ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକିକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଆରବିଆଇର ଉପହାର, 0.25% କମିଲା ରେପୋ ରେଟ୍, କମିବ EMI। Reserve bank of India ସାଧାରଣ ଜନତା ଏବଂ କମ୍ପାନୀକୁ ଏକ ବଡ଼ ଉପହାର ପ୍ରଦାନ କରିଛି। ଆରବିଆଇ ସୁଧ ଦର ହ୍ରାସ କରିଛି। ରେପୋ ରେଟ୍ 0.25% ହ୍ରାସ ପାଇ 5.75%ରେ ପହଞ୍ଚିଛି। ଏହା ଲଗାତାର ତୃତୀୟ ଥର ପାଇଁ ହୋଇଛି, ଯେଉଁଥିରେ ସୁଧ ଦର ହ୍ରାସ ପାଇଛି। ଗତ ଦୁଇଟି ବୈଠକରେ ଏମପିସି ରେପୋ ରେଟ୍ରେ ହ୍ରାସ ଘଟିଥିଲା। ଅର୍ଥଶାସ୍ତ୍ରୀଙ୍କ କହିବା ଅନୁସାରେ 2018-19ର ଚତୁର୍ଥ ତ୍ରୈମାସିକରେ ଆର୍ଥିକ ବୃଦ୍ଧି ରେଟ୍ 5 ବର୍ଷରେ ସବୁଠାରୁ କମ୍ ରହିଛି। ରେପୋ ରେଟ୍ ହ୍ରାସ ପାଇବାର ଅର୍ଥ, ଯେତେବେଳେ ବ୍ୟାଙ୍କ ଆରବିଆଇ ଫଣ୍ଡ ନେବ, ସେମାନଙ୍କୁ ନୂଆ ଦରରେ ଫଣ୍ଡ ମିଳିବ। ଶସ୍ତା ଦରରେ ବ୍ୟାଙ୍କକୁ ମିଳିଥିବା ଫଣ୍ଡର ଫାଇଦା ବ୍ୟାଙ୍କ ନିଜ ଉପଭୋକ୍ତାଙ୍କୁ ପ୍ରଦାନ କରିବ। ରେପୋ ରେଟ୍ ହ୍ରାସ ଘଟିବା ଫଳରେ ଲୋନ୍ ନେବା ସହଜ ହେବ। ଏହା ସହ ଇଏମ୍ଆଇ ମଧ୍ୟ ଶସ୍ତା ହେବ। ଏଣିକି ଏନ୍ଇଏଫ୍ଟି ଓ ଆରଟିଜିଏସ୍ ସମ୍ପୂର୍ଣ୍ଣ ଦେୟମୁକ୍ତ ହେବ ବୋଲି ଆରବିଆଇର ଘୋଷଣା। ଏଣିକି ଅଧିକ ମାତ୍ରା କିମ୍ବା ଅନ୍ୟ ବ୍ୟାଙ୍କ ଆକାଉଣ୍ଟଧାରୀଙ୍କୁ ଟଙ୍କା ପଠାଇବାକୁ ହେଲେ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ନ୍ୟାସନାଲ ଇଲେକ୍ଟ୍ରୋନିକ୍ ଫଣ୍ଡ ଟ୍ରାନ୍ସଫର NEFT ଓ ରିଏଲ୍ ଟାଇମ୍ସ ଗ୍ରସ୍ ସେଟଲମେଣ୍ଟ ଆରଟିଜିଏସ୍କୁ ସମ୍ପୂର୍ଣ୍ଣ ଦେୟମୁକ୍ତ କରିଛନ୍ତି ଭାରତୀୟ ରିଜର୍ଭ ବ୍ୟାଙ୍କ। ଏନେଇ ସମସ୍ତ ବ୍ୟାଙ୍କରୁ ଆରବିଆଇ ନିର୍ଦ୍ଦେଶ ଜାରି କରିଛନ୍ତି। ଏହାଦ୍ୱାରା ଆରଟିଜିଏସ୍ ଓ ଏନ୍ଇଏଫ୍ଟି କରିବା ଏବେ ଶସ୍ତା ହୋଇଯିବ। 2 ଲକ୍ଷ ଟଙ୍କା କିମ୍ବା ତଦୁର୍ଦ୍ଧ୍ୱ ଟଙ୍କା ଟ୍ରାନ୍ସଫର କରିବା ପାଇଁ ଆରଟିଜିଏସ୍ ଏକ ଉତ୍ତମ ମାଧ୍ୟମ ଅଟେ। କିନ୍ତୁ ଏଥିପାଇଁ ଏକ ନିର୍ଦ୍ଦିଷ୍ଟ ସମୟ ଥାଏ। ଏହାଦ୍ୱାରା ମାତ୍ର କେଇ ସେକେଣ୍ଡ ମଧ୍ୟରେ ଟଙ୍କା ଟ୍ରାନ୍ସଫର ହୋଇଯାଇଥାଏ। ଏହା ବ୍ୟବସାୟୀଙ୍କ ପାଇଁ ବେଶ୍ ଉପଯୋଗୀ। ସେହିପରି ଏହାର ବିପରୀତ ହେଉଛି ଏନ୍ଇଏଫ୍ଟି। ଏହାଦ୍ୱାରା ଅନ୍ୟ ବ୍ୟାଙ୍କ ଆକାଉଣ୍ଟ, ସଂଗଠନ କିମ୍ବା ବ୍ୟକ୍ତିଙ୍କୁ ଟଙ୍କା ପଠାଯାଇଥାଏ। ସୋମବାର ଶୁକ୍ରବାର ଯାଏଁ ସକାଳ 8ଟାରୁ ସନ୍ଧ୍ୟା 7ଟା ଏବଂ ଶନିବାର ସକାଳ 8ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଏନ୍ଇଏଫ୍ଟି କାମ କରିଥାଏ। ଏହା ସମସ୍ତ ବ୍ୟାଙ୍କରେ ଉପଲବ୍ଧ ଅଛି। ପଞ୍ଜାବ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂଙ୍କ ବିରୁଦ୍ଧରେ ସିଦ୍ଧୁଙ୍କ ଖୋଲାଖୋଲି ବିଦ୍ରୋହ, କ୍ୟାବିନେଟ୍ ବୈଠକରେ ମନା କଲେ ଯୋଗଦେବାକୁ। ନିର୍ବାଚନ ସମୟରୁ ପଞ୍ଜାବ କଂଗ୍ରେସର ଦୁଇ ଜଣାଶୁଣା ନେତାଙ୍କ ଭିତରେ ଲାଗିଥିବା ମତାନ୍ତର ଏବେ ଚରମ ରୂପ ନେଇଛି। ପଞ୍ଜାବ ସରକାରଙ୍କ ମନ୍ତ୍ରୀ ଥିବା ନବଜୋତ ସିଂ ସିଦ୍ଧୁ ଓ ପଞ୍ଜାବର ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କ ମଧ୍ୟରେ କନ୍ଦଳ ଏବେ ଭିନ୍ନ ମୋଡ଼ ନେଇଛି। ସିଦ୍ଧୁ ଆଜି ଅମରିନ୍ଦର ସିଂଙ୍କ ବିରୁଦ୍ଧରେ ଖୋଲାଖୋଲି ଭାବେ ବିଦ୍ରୋହ କରିଛନ୍ତି। ସିଦ୍ଧୁ ପଞ୍ଜାବ କ୍ୟାବିନେଟ୍ ବୈଠକରେ ଯୋଗ ଦେବାକୁ ମନା କରିଦେଇଛନ୍ତି। ଏହି ଘଟଣାକୁ ନେଇ ବର୍ତ୍ତମାନ ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି। କୁହାଯାଉଛି କି ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ସିଦ୍ଧୁଙ୍କ ବିଭାଗ ବଦଳାଇ ପାରନ୍ତି। ଏଥିଲାଗି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ସମ୍ମତିକୁ ଅପେକ୍ଷା କରାଯାଇଛି। ଶୂନ ଫଳ କରିଥିବା 82ଟି ସ୍କୁଲକୁ ନୋଟିସ୍, ମନ୍ତ୍ରୀଙ୍କ ଦପ୍ତରରେ ହେବ ବିଚାର। ସରକାରୀ ବିଦ୍ୟାଳୟରେ ହେବ ସ୍ପୋକନ୍ ଇଂଲିଶ କ୍ଲାସ୍। 80ଟି ବିଦ୍ୟାଳୟରେ ଗୋଟିଏ ବି ପିଲା ଉତ୍ତୀର୍ଣ୍ଣ ହୋଇପାରି ନାହାନ୍ତି। କେଉଁ ପରିସ୍ଥିତି ଏଭଳି ଫଳାଫଳ ସାମ୍ନା କରିବାକୁ ପଡ଼ିଲା ଏବଂ କେଉଁଠି ଅସୁବିଧା ଅଛି, ସେ ନେଇ ନିଜେ ଗଣଶିକ୍ଷା ମନ୍ତ୍ରୀ ସମୀକ୍ଷା କରିବେ। ସମସ୍ତ 82ଟି ବିଦ୍ୟାଳୟକୁ ନୋଟିସ୍ ଜାରି କରାଯିବା ସହିତ ଶିକ୍ଷାମନ୍ତ୍ରୀ ସମୀର ଦାସ ଗସ୍ତ କରିବେ ବୋଲି ଆଜି ବୋର୍ଡ କର୍ତ୍ତୃପକ୍ଷଙ୍କ ସହ ବୈଠକ ପରେ କହିଛନ୍ତି। ଏହା ସହିତ ସମସ୍ତ ସରକାରୀ ସ୍କୁଲରେ ସ୍ପୋକନ୍ ଇଂଲିଶ କ୍ଲାସ୍ କରିବାକୁ ପ୍ରସ୍ତାବ ଦିଆଯାଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଫଳରେ ପାସ୍ ହାର ହ୍ରାସ ପାଇଛି। ତେବେ 82ଟି ସ୍କୁଲରେ ଫଳାଫଳ ଶୂନ ରହିଛି, ଯାହାକି ଗତବର୍ଷ ତୁଳନାରେ 50%ରୁ ଅଧିକ। ଗତଥର 36ଟି ବିଦ୍ୟାଳୟରେ ମାଟ୍ରିକ ରେଜଲ୍ଟ ଶୂନ ରହିଥିଲା। ବିଜେଡିର ଉପବାଚସ୍ପତି ପଦକୁ ଶିବସେନାର ବିରୋଧ, ଶିବସେନା ମୁଖପାତ୍ର ସଞ୍ଜୟ ରାଉତଙ୍କ ଖୋଲାଖୋଲି କଲେ ବିରୋଧ। ଲୋକସଭା ନିର୍ବାଚନ ସରିବା ପରେ ଏବେ ମନ୍ତ୍ରିମଣ୍ଡଳ ଓ ପଦକୁ ନେଇ କଡ଼ା କସରତ ଚାଲିଛି। ବିଜେଡି ସାଂସଦ ଭର୍ତ୍ତୃହରି ମହତାବଙ୍କୁ ଉପବାଚସ୍ପତି ପଦ ମିଳିବାକୁ ନେଇ ଶିବସେନା ମୁଖପାତ୍ର ସଞ୍ଜୟ ରାଉତ ପ୍ରଶ୍ନ ଉଠାଇଛନ୍ତି। ଲୋକସଭା ଉଚ୍ଚ ବାଚସ୍ପତି ପଦ ନେଇ ଶିବସେନା ମୁଖପାତ୍ର ସଞ୍ଜୟ ରାଉତ ଖୋଲାଖୋଲି ଭାବେ ବିରୋଧ କରିଛନ୍ତି। ଲୋକସଭା ନିର୍ବାଚନରେ ଦେଶରେ ଏନ୍ଡିଏ ବିପୁଳ ସମର୍ଥନ ପାଇଥିଲା, କିନ୍ତୁ ବିଜେଡି ସାଂସଦ ଭର୍ତ୍ତୃହରି ମହତାବଙ୍କୁ ଉପବାଚସ୍ପତି ପଦ ମିଳିବା ନେଇ ଚର୍ଚ୍ଚା ହେଉଛି। ତେଣୁ ଶିବସେନା ମୁଖପାତ୍ର ସଞ୍ଜୟ ରାଉତ ଟାର୍ଗେଟ କରି କହିଛନ୍ତି ଯେ ଏନ୍ଡିଏରେ ଶିବସେନା ଦ୍ୱିତୀୟ ବୃହତ୍ତମ ଅଂଶୀଦାର ଦଳ। ଓଡ଼ିଶାରେ ବିଜେଡି ବିଜେପି ବିରୋଧରେ ନିର୍ବାଚନ ଲଢୁଥିଲା। ଶିବସେନା କିମ୍ବା ଏନ୍ଡିଏର କୌଣସି ଅଂଶୀଦାରକୁ ଉପବାଚସ୍ପତି ପଦ ମିଳିବା ଉଚିତ। ବର୍ତ୍ତମାନ ସମୟ ଛୋଟ ବିରତିର।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। ବାୟୁସେନା ବିମାନ AN-32 radar ଉଭା ନେବା ସମୟରେ ଦେଖିଥିଲେ ପାଇଲଟଙ୍କ ପତ୍ନୀ, କରୁଥିଲେ ମନିଟରିଂ ଏୟାର ଟ୍ରାଫିକ୍। ଆସାମର ନିଖୋଜ ହୋଇଯାଇଥିବା ବାୟୁସେନା ବିମାନ AN-32କୁ ଚଳାଉଥିବା ପାଇଲଟ ଆଶିଷ ତନୱାରଙ୍କ ପତ୍ନୀ ସନ୍ଧ୍ୟା ତନୱାର ବିମାନ ଉଡ଼ାଣ ଆରମ୍ଭ କରିବା ବେଳେ ଏୟାର ଟ୍ରାଫିକ୍ କଣ୍ଟ୍ରୋଲରେ ଉପସ୍ଥିତ ଥିଲେ। ଅନ୍ୟ 12 ଜଣଙ୍କୁ ନେଇ ଯାଉଥିବା ଜେଟ୍ ବିମାନଟି ରାଡାରରୁ ଅପସରି ଯିବାବେଳେ ସନ୍ଧ୍ୟା ସେ ବିମାନଟିକୁ ଦେଖିବା ସହ ତାର ଶବ୍ଦ ଶୁଣିଥିଲେ। ଦିନ 12ଟା 25 ସମୟରେ ଆସାମର ଜୋରହାଟରୁ AN-32 ବିମାନ ଉଡ଼ାଣ ଆରମ୍ଭ କରିବା ସମୟରେ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍ଠାରେ ସନ୍ଧ୍ୟା ତାହାକୁ ମନିଟରିଂ କରୁଥିଲେ। ଅରୁଣାଚଳ ପ୍ରଦେଶର ମେଚୁକାସ୍ଥିତ ବେସ୍ ଅଭିମୁଖେ ଜେଟ୍ଟି ଯାତ୍ରା କରୁଥିବା ସମୟରେ ଦିନବେଳେ ଅନ୍ତର୍ଦ୍ଧାନ ହୋଇଯାଇଥିଲା। 4 ଦିନ ବିତି ଯାଇଥିଲେ ବି ଜେଟ୍ ବିମାନଟିର ପତ୍ତା ମିଳିନାହିଁ।
ପରାଜୟର କାରଣ ଜାଣିବାକୁ ବୁଥ୍ ସ୍ତରୀୟ ରିପୋର୍ଟ ମାଗିଲେ ରାହୁଲ। ଚଳିତ ଲୋକସଭା ନିର୍ବାଚନରେ କଂଗ୍ରେସ ଦଳର ପରାଜୟ ନେଇ ରାଷ୍ଟ୍ର ଅଧ୍ୟକ୍ଷ ରାହୁଲ ଗାନ୍ଧୀ ବେଶ୍ ମର୍ମାହତ ହୋଇଛନ୍ତି। ପରାଜୟର ପ୍ରକୃତ କାରଣ ଜାଣିବା ଲାଗି ସେ ବୁଥ୍ ସ୍ତରୀୟ ରିପୋର୍ଟ ରାଜ୍ୟ ପ୍ରଭାରୀଙ୍କଠାରୁ ଲୋଡ଼ିଛନ୍ତି। ଏହା ଅନୁସାରେ ସଂଗଠନରେ ଆବଶ୍ୟକ ପରିବର୍ତ୍ତନ କରାଯିବ ବୋଲି ରାହୁଲ ସୂଚନା ଦେଇଛନ୍ତି। ଉତ୍ତରପ୍ରଦେଶ ପ୍ରଭାରୀ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ମଧ୍ୟ ରିପୋର୍ଟ ରାହୁଲଙ୍କୁ ଦେବେ ବୋଲି କହିଛନ୍ତି। ଏବେ ସବୁଠାରେ ନେତା ବୁଥ୍ ସ୍ତରକୁ ଯାଇ ରିପୋର୍ଟ ଲୋଡ଼ିବେ। ତେବେ ଓଡ଼ିଶାରେ କଂଗ୍ରେସର ଅବସ୍ଥା ନ କହିବା ଭଲ। ସଂଗଠନ ଦିନକୁ ଦିନ ବେଶ୍ ଖସିବାରେ ଲାଗିଛି। ପୃଥିବୀରେ 69 କୋଟି ଶିଶୁ ଅବହେଳିତ। ସାରା ବିଶ୍ୱରେ ଚର୍ଚ୍ଚା ହେଉଛି କିପରି କଟିଛି ସେସବୁ ଶିଶୁଙ୍କ ପିଲାଦିନ। ପୃଥିବୀର 176 ଦେଶରେ ଶିଶୁଙ୍କ ପିଲାଦିନ ପଥ ହୁଡୁଛି। ପ୍ରାୟ 69 କୋଟି ଶିଶୁଙ୍କର ପିଲାଦିନ ହଜିଯାଇଥିବା ଜଣାପଡ଼ିଛି। ସେଥିମଧ୍ୟରୁ 173 ଦେଶରେ ଶିଶୁଙ୍କ ସାଧାରଣ କ୍ଷେତ୍ରରେ ଗତ 20 ବର୍ଷ ମଧ୍ୟରେ 29% ବିକାଶ ସମ୍ଭବ ହୋଇପାରିଛି। ଏହାଦ୍ୱାରା 28 କୋଟି ଶିଶୁ ଏବେ ନିଜର ପିଲାଦିନ ଅନୁଭବ କରିବାକୁ ସକ୍ଷମ ହୋଇପାରୁନାହାନ୍ତି। ଭାରତ ଏହି ତାଲିକା ପୂର୍ବବର୍ଷ ତୁଳନାରେ ଖରାପ ପ୍ରଦର୍ଶନ କରିଛି। ଏହାର ସ୍ଥାନ ପୂର୍ବରୁ 100 ଥିବାବେଳେ ଏବେ 113ରେ ପହଞ୍ଚିଛି। 2000 ମସିହା ତୁଳନାରେ ବିଶ୍ୱସ୍ତରରେ ଶିଶୁଙ୍କ ସ୍ଥିତିରେ ଧୀରେ ଧୀରେ ସୁଧାର ଆସୁଥିବା କୁହାଯାଉଛି। ଆର୍ଥିକ ସ୍ଥିତି ଖରାପ ଯୋଗୁଁ ଶିଶୁଙ୍କ ପିଲାଦିନ ହଜିଯାଉଛି। ଶିଶୁମାନେ 5 ବର୍ଷ ବୟସରେ ପାଠପଢ଼ା ଛାଡ଼ି ଶିଶୁ ଶ୍ରମିକ ଭାବେ କାମ କରିବାକୁ ବାଧ୍ୟ ହେଉଛନ୍ତି। ଏତେ କମ୍ ବୟସରେ ମଧ୍ୟ ସେମାନଙ୍କ ଉପରେ ପରିବାର ପାଳନ ଦାୟିତ୍ୱ ପଡ଼ୁଥିବା ଏହି ରିପୋର୍ଟ ଦର୍ଶାଯାଇଛି। ସେପଟେ ଭାରତରେ ବଢୁଛି ବାୟୁ ପ୍ରଦୂଷଣ, ବର୍ଷକୁ ନେଉଛି ଲକ୍ଷେ ଶିଶୁଙ୍କ ଜୀବନ। ବାୟୁ ପ୍ରଦୂଷଣର ମାତ୍ରା ବୃଦ୍ଧି ଏବେ ପରିବେଶକୁ ବିଗାଡ଼ି ଦେଲାଣି। ଏଥିଯୋଗୁଁ ପ୍ରତିବର୍ଷ ଭାରତରେ 5 ବର୍ଷରୁ କମ୍ ବୟସର ପ୍ରାୟ 1 ଲକ୍ଷ ଶିଶୁ ପ୍ରାଣ ହରାଉଥିବା ଏକ ରିପୋର୍ଟରୁ ଜଣାପଡ଼ିଛି। ଦେଶରେ 12.5% ମୃତ୍ୟୁ ଏଥିଯୋଗୁଁ ହେଉଥିବା ପ୍ରକାଶ ପାଇଛି। ପରିବେଶ ସମ୍ପର୍କିତ ଥିଙ୍କ ଟ୍ୟାଙ୍କ ସିଏସ୍ଇର State of India's Environment report କହୁଛି, ଭାରତର ପ୍ରତି 10,000ରେ 8.5 ଶିଶୁ 5 ବର୍ଷ ପୂରିବା ପୂର୍ବରୁ ଏଥିଯୋଗୁଁ ପ୍ରାଣ ହରାଉଛନ୍ତି। ଝିଅମାନଙ୍କ କ୍ଷେତ୍ରରେ ଏହି ହାର 9.6 ଥିବା ଦର୍ଶାଯାଇଛି। ବାୟୁ ପ୍ରଦୂଷଣକୁ ରୋକିବା ଲାଗି ସରକାରଙ୍କ ପକ୍ଷରୁ ଗ୍ରହଣ କରାଯାଇଥିବା ପଦକ୍ଷେପ ଏପର୍ଯ୍ୟନ୍ତ ସୁଫଳ ରୂପ ନେଇନଥିବା ଦର୍ଶାଯାଇଛି। ଆନ୍ଧ୍ରରେ ଆଶା ଦିଦିଙ୍କ ପରେ କୃଷକଙ୍କ ପାଇଁ ଖୋଲିଲା ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କ ପେଡ଼ି, ମିଳିବ ବାର୍ଷିକ 12,500। ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀ କୃଷକଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ରାଜ୍ୟରେ ଅକ୍ଟୋବର 15ରୁ ରାୟତୁ ଭରସା ଯୋଜନା ଲାଗୁ ହେବାକୁ ଯାଉଛି। ଏହି ଯୋଜନା ଆଧାରରେ କୃଷକଙ୍କୁ ପ୍ରତିବର୍ଷ 12,500 ଟଙ୍କା ଦିଆଯିବ। ତେବେ ଏହି ଯୋଜନା ଲାଗୁ କରିବା ପୂର୍ବରୁ ଜଗନମୋହନ ରେଡ୍ଡୀ ଅନ୍ନଦାତା ସୁଖୀଭବ ଯୋଜନା ରଦ୍ଦ କରିଦେଇଛନ୍ତି। ଏହାକୁ ପୂର୍ବତନ ସରକାର ଫେବୃଆରୀ 2019 ପୂର୍ବରୁ ଯୋଜନା କରିଥିଲେ। ଏହି ଯୋଜନା ଜରିଆରେ କୃଷକଙ୍କୁ ବାର୍ଷିକ 10,000 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦିଆଯାଇଥିଲା। ମୁଖ୍ୟମନ୍ତ୍ରୀ ହେବା ପରେ ଜଗନମୋହନ ରେଡ୍ଡୀ ଗୋଟିଏ ପରେ ଗୋଟିଏ ବଡ଼ ଘୋଷଣା କରି ଚାଲିଛନ୍ତି। ଏହା ପୂର୍ବରୁ ବୃଦ୍ଧ, ଯୁବବର୍ଗ ଏବଂ ଆଶାକର୍ମୀଙ୍କ ପାଇଁ ଘୋଷଣା ହୋଇସାରିଛି। ଆଶାକର୍ମୀଙ୍କୁ ଏବେ ମାସିକ 3000 ବଦଳରେ 10,000 ଟଙ୍କା ଦିଆଯିବ। ଅଗଷ୍ଟ 15 ସୁଦ୍ଧା 4 ଲକ୍ଷ ରୋଜଗାର ଦିଆଯିବ। ଏଥିପାଇଁ ସରକାରୀ ଯୋଜନାଗୁଡ଼ିକୁ ଘରେ ଘରେ ପହଞ୍ଚାଇବା ପାଇଁ ଗ୍ରାମ୍ୟ ସ୍ୱୟଂସେବକଙ୍କୁ ନିଯୁକ୍ତି ଦିଆଯିବ। ତେବେ ଦେଖିବାର କଥା, ଅନ୍ୟ ରାଜ୍ୟ ଏହାକୁ କିପରି ଗ୍ରହଣ କରୁଛନ୍ତି। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ଲଗ୍ଇନ୍ କରନ୍ତୁ odishamobile.com। ନମସ୍କାର।